ସାଙ୍ଗମାନେ, ଆଜି ରବିବାରକୁ ପୁଣି ବର୍ଷା ହେଉଛି ସକାଳୁ। ମା ତାଙ୍କର ଆଜି କ'ଣ ସବୁ ରବିବାର ଖାଉଛନ୍ତି, ଚାଲନ୍ତୁ ମାଆଙ୍କୁ ପଚାରିବା। ମା, ଆଜି ରବିବାର କ'ଣ ଖାଉଛ?
ହଁ। ଆଜି ରବିବାର ହେଲା ଭାତ, ଅଣ୍ଡା ତରକାରୀ।
ଗରମ ଭାତ।
ଗରମ ଭାତ, ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ ଆଳୁ ପଡ଼ିକି ଝୋଳଟା ହେଇଛି ନାଇଁ କି?
ଆଳୁ ପଡ଼ି ହଁ, ଅଣ୍ଡା ତରକାରୀ ଡାଲି ହେଇନି।
ମାନେ ଗରମ ଭାତରେ ଗୋଳେଇ ଖାଇବା ପାଇଁ ଭଲ ହେଇଛି ନାଇଁ କି? ଆଉ ଏଠି ତା ସହିତ
ଏଠି ଆମର ଟମାଟର ଗୁଡ଼ା ପାଚି ଯାଇଥିଲା ତ ସବୁ ଖଟା କରୁଛୁ।
ଟମାଟର ଅଧିକ ଥିଲା ତ ସେଥିପାଇଁ ଟମାଟର ଖଟା ହେଇଯାଇଛି।
ଖଟା କରୁଛୁ।
ଆଉ ଏଥିରେ ଖଟା ସବୁ ପଡ଼ିଛି, ଖଜୁରୀ କୋଳି ଆଉ ହେଲା ଏଇ ଯେଉଁ ଅଙ୍ଗୁର ଇଏ ନାଇଁ କି, ସବୁ ପଡ଼ିକି ଖଟା ହେଇଛି।
ଖଟା ହେଇଛି। ଇଏ ହେଉଛି କଖାରୁ ଫୁଲ ବରା।
ଇଏ କଖାରୁ ଫୁଲ ବରା ଏଇ ସାଇଡ଼୍ରେ।
ବରା। ଇଏ ସାଇଡ଼ରେ ହେଉଛି କଖାରୁ ଫୁଲ ନାଇ ଆମର ଛେଚା ହେଇଛି, ରସୁଣ ଜିରା ପଡ଼ି।
ଓ, ତାକୁ ଭାଜିକି ଯେଉଁ ଛେଚା ହେଇଛି ନାଇଁ କି?
ହଁ, ଭାଜିକିରି ରସୁଣ ଜିରା ପଡ଼ି ବଢ଼ିଆ ଲାଗେ ସେଟା।
ଏଇଟା ଭଲ ଲାଗେ।
ହୁଁ, ଛେଚାଟା ବଢ଼ିଆ ଲାଗେ।
ଓହୋ, ତାର ଏଠି ତ ଆମର ସବୁଦିନିଆ ଆଉ
ଆଉ ଇଏ ତ ଆମର ସବୁଦିନିଆ ଦଳା ଆଉ ଜହ୍ନି ଭେଣ୍ଡି ଆଉ ଝୋଳ ହବ ଆଉ ସେ ହବନି ଆଉ।
ଜହ୍ନି ଭେଣ୍ଡି ଝୋଳଟା ଆଉ ସେ ନହେଲେ ହେବନି ଆଉ। ଆଜି ରବିବାରେ ମାଆଙ୍କର ଆଉ ଏମିତି ସବୁ ଖାଇବା ହେଇଥିଲା। ଆଉ ଅଣ୍ଡା ତରକାରୀଟା ତ ମସ୍ତ ହେଇଛି ପୁରା, ଗରମ ଭାତକୁ ଭଲ ଲାଗିବ ଅଣ୍ଡା ଝୋଳଟା ଖାଇବା ପାଇଁ।
ହଁ, ଭଲ ହେଇଛି।
ଲାଇକ୍ ତ ମୁଁ କରୁନି।
ଆଉ କରୁଛୁ ନା।